ଆପଣ ଏକଦମ ଠିକ କଥା କହିଛନ୍ତି। ସେମାନେ ମାମାଙ୍କର ସ୍ପେଶାଲ ଗେଷ୍ଟ। ସେମାନେ ଯଦି ପାର୍ଟିକୁ ଆସିକି କେକ୍ ନ ଖାଇବେ, ତାହେଲେ ପାର୍ଟିକୁ ଆସିବାର ମାନେ କ'ଣ ରହିଲା? ଆଣ୍ଟି, ନିଅନ୍ତୁ, ଖାଆନ୍ତୁ।
ଆରେ ନାଇଁ କଲେ କେମିତି ହବ? ଆପଣମାନେ ଯଦି କେକ୍ ନ ଖାଇବେ, ରୂପସା ମନ ଦୁଃଖ କରିବନି। ଖାଅ ଖାଅ ଖାଅ।
ଏଠି ଜମାରୁ ବି ମୁହଁ ଖୋଲନି ରିମଝିମ୍। ଏଠି ଏ ତିନି ଜଣ ଯୋଉ ମୁଡ୍ରେ ଅଛନ୍ତି, ଦରକାର ପଡ଼ିଲେ ଏମାନେ ଆମକୁ ବି ସେ ଗନ୍ଧିଆ କେକ୍ ଖୁଆଇଦେବେ।
ତମେ ଠିକ କହୁଛ ଗୌରବ, ବର୍ଷା ଯୁଆଡ଼େ ଛତା ବି ସିଆଡ଼େ ଟେକିବାକୁ ପଡ଼ିବ।
ବାସ୍, ବହୁତ ମଜା ଆସିଗଲା ରୂପସା। ଏଥର ତ ଖୁସି ତ? ଦେଖ, ତୋ ବର୍ଥଡେ କେତେ ବଢ଼ିଆ ସେ ସେଲିବ୍ରେସନ ହେଲା। ହଉ, ଏଥର ମୁଁ ଆସୁଛି, ବାଇ। ମାମା, ଆପଣ ପେପର ରେଡି କରିକି ରଖିବେ, ମୁଁ ଆସୁଛି।
ରହ। ଆଜିର ଦିନକୁ ଭଲ ଭାବେ ମନେ ରଖ। ଏମିତି ଦିନେ ତୁ ବି ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ ହବୁ। ଆଜିର ଦିନକୁ ମୁଁ ବି ବହୁତ ଭଲ ଭାବେ ମନେ ରଖୁଛି। ସାରା ରାତି ଆଜି ମୁଁ ମୋ ମୁହଁରୁ କେକ୍ ପୋଛିବିନି। ମୋ ମୁହଁର ଫଟୋ ଉଠେଇ ତାକୁ ବାଇଣ୍ଡିଂ କରି ମିରର ସାମ୍ନାରେ ରଖିବି। ତାହେଲେ ଯାଇ ମୁଁ ଯେତେବେଳେ ବି ମିରର ଦେଖୁଥିବି, ମୋର ସେ ମୁହଁ ମୋ ଆଖି ସାମ୍ନାରେ ପଡ଼ିବ ଆଉ ସାଙ୍ଗେ ସାଙ୍ଗେ ତୋ କଥା ମନେ ପଡ଼ିଯିବ। ଆଦର୍ଶଙ୍କ ସହିତ ମୋ ବାହାଘର ପରେ ମୁଁ ତତେ ଭୁଲିଯିବି ଭାବିଥିଲି, କିନ୍ତୁ ନାଇଁ। ମୋ ଜୀବନରେ ଏବେ କେବଳ ଗୋଟିଏ ଲକ୍ଷ୍ୟ ରହିଲା, ତୋର ବର୍ବାଦୀ। ସମସ୍ତଙ୍କ ସାମ୍ନାରେ ମୁଁ ତତେ ଚ୍ୟାଲେଞ୍ଜ ଦଉଛି ପଲ୍ଲବୀ, ମୁଁ ତତେ କେବେ ବି ଶାନ୍ତିରେ ରଖେଇଦେବିନି, କେବେ ନୁହେଁ।
ଆରେ ଆରେ, ତୁ ତ ମୋ ଉପରେ ପୁରାପୁରି ରାଗିଗଲୁ ମୁଁ ଦେଖୁଛି ରୂପସା। ମୁଁ ତ ଏଠିକି ଡିଭୋର୍ସ ପେପରରେ ସାଇନ୍ କରି ତୋର ମଙ୍ଗଳ କରିବାକୁ ଆସିଥିଲି। ଏନିୱେ, ତୁ ଏମିତି ହଜାରେ ରାଗିଲେ ବି ମୋର କିଛି କରିପାରିବୁନି, କାରଣ ତତଲା ପାଣିରେ ଘର କେବେ ପୋଡ଼ିଯାଏନି।
ଚାଲ ପଲ୍ଲବୀ, ମୁଁ ତମ ଘର ଛାଡ଼ି ଦେଇ ଆସିବି।
ନାଇଁ ଆଦର୍ଶ, ମୁଁ ଏକା ଚାଲିଯିବି।
ସେମିତି ଯାଉ ଆଦର୍ଶ, ତମେ ତା ପଛରେ ଯିବା କିଛି ଦରକାର ନାହିଁ। ତମେ ଦେଖିଲନି ଆଜି ଭଳି ଫଙ୍କସନକୁ କେମିତି ବର୍ବାଦ କରିଦେଲା ସିଏ? ଆଜି ଭଳି ଦିନରେ ଅନ୍ତତଃ ଆମେ ଦି ଜଣ ମିଶି ଖୁବ୍ ଏନ୍ଜୟ କରିବା କଥା, କିନ୍ତୁ ତମ ଖୁସି ପାଇଁ ତାର କେୟାର ନାହିଁ ଯେତେବେଳେ, ତମେ କାହିଁକି ତା ପାଇଁ ଏତେ ବ୍ୟସ୍ତ ହଉଛ? ଦେଖ, ତମକୁ ଏକା ଛାଡ଼ିଦେଇ ଏଠୁ ଚାଲିଗଲାଣି ସିଏ।
ପଲ୍ଲବୀ ମୋ ଖୁସି ପାଇଁ କେୟାର କରନ୍ତି କି ନ କରନ୍ତି, ସେ ସାର୍ଟିଫିକେଟ୍ ମୋର ତମ ପାଖରୁ ପାଇବା ପାଇଁ ଦରକାର ନାହିଁ ରୂପସା। ଆଉ ମୁଁ ପଲ୍ଲବୀଙ୍କୁ ଦେଖା କରିବାକୁ ତମେ ଚାହିଁଲେ ବି ମୋତେ ଅଟକେଇ ପାରିବନି। Got it?
ରହିଯା ଆଦର୍ଶ। ତୋ ପାଦ ଆଗକୁ ବଢ଼େଇବା ଆଗରୁ ଭଲ ଭାବରେ ଚିନ୍ତା କର। ତୁ ମତେ କ'ଣ ବଚନ ଦେଇଥିଲୁ ଆଉ କୋଉ ପରିସ୍ଥିତିରେ ବଚନ ଦେଇଥିଲୁ? ମୁଁ ଏବେ ଏବେ ହସ୍ପିଟାଲରୁ ଆସିଛି। ତାପରେ ବି ତୁ ଯଦି ମୋତେ ପୁଣି ଥରେ ହସ୍ପିଟାଲକୁ ପଠେଇ ଦେବାକୁ ଚାହୁଁଛୁ, ତାହେଲେ ତୋର ଯାହା ଇଚ୍ଛା ତୁ କର, ମୁଁ ତତେ ଅଟକେଇବିନି। ମୁଁ ତୋ କଥା ବୁଝିପାରୁଛି ଆଦର୍ଶ, ମାନୁଛି ତୁ ଯେତେବେଳେ ପଲ୍ଲବୀକି ବହୁତ ଭଲ ପାଉଛୁ, ତାକୁ ଛାଡ଼ି ଆଗକୁ ବଢ଼ିବା ତୋ ପାଇଁ ବହୁତ କଷ୍ଟ ହେଇପଡ଼ିବ। କିନ୍ତୁ ନିଜକୁ କେମିତି ମ୍ୟାନେଜ୍ କରିବାକୁ ପଡ଼େ ସେଇଟା ପଲ୍ଲବୀ ପାଖରୁ ଶିଖ। ଦେଖ, ଡିଭୋର୍ସ ପେପରକୁ ସାଇନ୍ କରିବାକୁ ଗଲାବେଳେ ତା ମୁହଁରେ ଟିକେ ବି ପଶ୍ଚାତାପ ନଥିଲା। ଯଦି ତୋ ପାଇଁ ପଲ୍ଲବୀ ମନରେ ଚିନ୍ତା ନାହିଁ, ତାହେଲେ ତୁ ବି ତାକୁ କେୟାର କରିବା ଛାଡ଼ିଦେ। ତା ଛଡ଼ା ମୁଁ ତ କହିଛି ନା, ମୁଁ ପଲ୍ଲବୀକି କୌଣସି ଜିନିଷରେ ଅଭାବ ହେବାକୁ ଦେବିନି। ତୁ କାହିଁକି ଏତେ ଚିନ୍ତା କରୁଛୁ?
ମାୟା, ତୁମ ଜୀବନ ପ୍ରତି ବହୁତ ବିପଦ ଥିଲା, ସେଥିପାଇଁ ବାଧ୍ୟ ହୋଇ ଆଦର୍ଶ ତା ଭଲ ପାଇବା ସହିତ କମ୍ପ୍ରମାଇଜ କଲା। କିନ୍ତୁ ତୁମେ ହୁଏତ ତୁମ ପୁଅର ତୁମ ପାଇଁ ଥିବା ସେ ସାକ୍ରିଫାଇସକୁ ଠିକ୍ ସେ ଦେଖିପାରିଲନି। ତୁମେ ଆଜି ପଲ୍ଲବୀର ପାଦ ତଳେ ତୁମର ସବୁଯାକ ସମ୍ପତ୍ତି ଅଜାଡ଼ି ଦେଲେ ବି ଡିଭୋର୍ସ ପେପରରେ ସାଇନ୍ କରିବାକୁ କହି ସେ ଆଜି ତୁମକୁ ଯାହା ଦେଇଗଲା, ତା ତୁଳନାରେ ତୁମର ଏ କୋଟି କୋଟି ଟଙ୍କାର ସମ୍ପତ୍ତି କିଛି ବି ନୁହଁ ମାୟା। ତମେ ଆଜି ପଲ୍ଲବୀର ମହାନତା ଆଗରେ ବହୁତ ଛୋଟ ହେଇଗଲ ମାୟା। ସତରେ ତମକୁ ଦେଖିଲେ ବହୁତ ଦୟା ଲାଗୁଛି।
କାହିଁ ପଲ୍ଲବୀ ଆଉ କାହିଁ ଏ ରୂପସା? ତୁମେ ତୁମ ପୁଅକୁ ସବୁବେଳେ ଖୁସି ଦେବା ପାଇଁ ଚାହୁଁଥିଲ ନା? ଦେଖ, ତମ ଆଖି ଆଗରେ ରୂପସା ତୁମ ପୁଅର ସବୁ ଖୁସି ଛଡ଼େଇ ନେଲା। ଭଗବାନ ନ କରନ୍ତୁ ୟାରି ପାଇଁ ତୁମ ଜୀବନର ସବୁ ଖୁସି ହଜି ନଯାଉ। ମୁଁ ତତେ ଆଜି ସାବଧାନ କରିଦେଉଛି ରୂପସା, ମୁଁ ଚୁପ୍ ଅଛି, ତାକୁ ତୁ ମୋର ଦୁର୍ବଳତା ଭାବିନେନି। ଯୋଉଦିନ ମୁଁ ମୋ ଔକାତକୁ ଚାଲି ଆସିବି, ତ ମା ଝିଅ ଦୁଇ ଜଣ ଯାକ କୋ କୂଳରେ ହେବନି। ଗୋଟେ କଥା କାନ ଖୋଲିକି ଶୁଣି ରଖିତା ରୂପସା, ତୁ ଏ ଘରକୁ କେବଳ ମାୟାଙ୍କ ବୋହୂ ହେଇ ଆସିବୁ। ନା ତତେ ଆଦର୍ଶ ତା ସ୍ତ୍ରୀ ବୋଲି ସ୍ୱୀକାର କରିବ, ନା ମୁଁ ତତେ ମୋ ବୋହୂ। ଆଉ ଯୋଉଦିନ ତୁ ଏ ଘରେ ଛୋଟିଆ ଭୁଲ କରିବୁ ନା, ସେଇଦିନ ସେଇ ଛୋଟ ଭୁଲ ତୋ ପାଇଁ ବହୁତ ଭାରି ପଡ଼ିଯିବ, ଭାରି।
ମାମା, ମୁଁ ଡିଭୋର୍ସ ପେପରରେ ସାଇନ୍ କରି ମୁଁ ଏ ବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁଛି। ପ୍ଲିଜ୍ ମୋତେ ପେପର ଦିଅନ୍ତୁ, ମୁଁ ସେଥିରେ ସାଇନ୍ କରିବି।
ମୁଁ ତତେ ଏବେ ବି କହୁଛି ପଲ୍ଲବୀ, ତୁ ସେ ଡିଭୋର୍ସ ପେପରରେ ସାଇନ୍ କରନି ପ୍ଲିଜ୍।
ନାଇଁ ବାବା, ବହୁତ ହେଇଗଲା ଏସବୁ। ମୁଁ ଏ ଟେନସନରୁ ମୁକ୍ତି ଚାହେଁ।
ତା ମାନେ ଏବେ ବି ତୁ ତାହେଲେ ପଲ୍ଲବୀକୁ ଭଲ ପାଉଛୁ ଆଦର୍ଶ?
ମୁଁ ପଲ୍ଲବୀଙ୍କୁ ଭଲ ପାଇନି ଏକଥା ମୁଁ କେତେବେଳେ କହିଲି ଖୁଡ଼ି? ବରଂ ତାଙ୍କୁ ତ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ, କିନ୍ତୁ ଏବେ ମୁଁ ଆଉ ତାଙ୍କୁ କେବେ ବି ପାଇପାରିବିନି। ଆମ ଦୁଇ ଜଣଙ୍କ ଭିତରେ କଥା ହେଇଛି, ମାଆଙ୍କ ଖୁସି ପାଇଁ ଆମେ ଆମ ଭଲ ପାଇବାକୁ ବଳି ଦେଇଦେବୁ।
କିନ୍ତୁ ଆଦର୍ଶ, ତମ ଦି ଜଣଙ୍କ ଭିତରେ ଯଦି ଏତେ କଥା ହେଇସାରିଛି, ତୁ ତାହେଲେ ସେତେବେଳେ ପଲ୍ଲବୀକୁ ଡିଭୋର୍ସ ପେପର ସାଇନ୍ କଲାବେଳେ ଅଟକଉଥିଲୁ କାହିଁକି? ମୁଁ ତୋ କଥା ଦେଖିକି ପୁରାପୁରି ଦ୍ୱନ୍ଦ୍ୱରେ ପଡ଼ିଯାଉଛି ଆଦର୍ଶ। ଏବେ ଦେଖ ଆଦର୍ଶ, ମୁଁ ମୁନମୁନକୁ କହିକି ସେ ପଲ୍ଲବୀ ହାତରୁ କଙ୍କଣ ଫେରାଇ ଆଣିବା କଥା ଚିନ୍ତା କରୁଥିଲି। ଯୋଉ କଙ୍କଣ ପଲ୍ଲବୀ ବୋହୂ ହେବା ପୂର୍ବରୁ ମୁଁ ତା ହାତରେ ପିନ୍ଧେଇ ଦେଇଥିଲି, ଏବେ ଯେତେବେଳେ ପଲ୍ଲବୀ ତୋ ସ୍ତ୍ରୀ ନ ହେଇ ରୂପସା ହେବାକୁ ଯାଉଛି, ମତେ ତ ପଲ୍ଲବୀ ହାତରୁ କାଢ଼ିକି ରୂପସା ହାତରେ ପିନ୍ଧେଇ ଦେବାକୁ ପଡ଼ିବ ନା?
କ'ଣ କହିଲୁ? ସାନମା ମୋ ହାତର କଙ୍କଣ ମଗେଇଛନ୍ତି, ଫେରେଇ ନେବାକୁ ଚାହୁଁଛନ୍ତି ସେ କଙ୍କଣକୁ?
ହଁ, ଏବେ ତ ତୁ ଜିଜୁଙ୍କ ପତ୍ନୀ ହେଇନାହୁଁ ନା, ତେଣୁ ଆଣ୍ଟି ତୋ ହାତର ଚୁଡ଼ି ନେଇ ସେ ରୂପସାକୁ ଦେବେ।
ହୁଁ, ଠିକ କଥା ଇଏ। କିନ୍ତୁ ମୁନମୁନ, ସେ ଚୁଡ଼ି ତ ଆଲମାରିରେ ରହିଗଲା। ଠିକ ଅଛି, ମୁଁ ସାନମାଙ୍କୁ କହିବି ସେ ଚୁଡ଼ି ସେ ସେଇଠୁ ନେଇଯିବେ।
ଠିକ କଥା, ଇଏ ତ ବହୁତ ବଢ଼ିଆ ଆଇଡିଆ।
ତୁ ଜାଣିଛୁ ପଲ୍ଲବୀ, ଆଗରୁ ମୁଁ ତୋତେ ବହୁତ ଭଲ ପାଉଥିଲି, କିନ୍ତୁ ଏବେ ତ ମୁଁ ତୋର ବହୁତ ବଡ଼ ଫ୍ୟାନ୍ ହେଇଗଲିଣି। ବାহ, କି ଚମତ୍କାର ତୋ ସାହସ! ତୁ ଜାଣିଛୁ ପଲ୍ଲବୀ, ଆଜି ଯେତେବେଳେ ତୁ ସେ ପାର୍ଟିକୁ ଏଣ୍ଟ୍ରି ମାରିଲୁ ନା, ପୁରା ହିରୋଇନ୍ ଭଳିଆ ଆସିଲୁ, ପୁରା ପୋଷ୍ଟର ଫାଡ଼ିକି, ନା ନା ନା, କବାଟ ଖୋଲିକି।
ବାସ୍ ବାସ୍, ଆଉ ବେଶୀ ଭାଷଣ ମାରିବା କିଛି ବି ଦରକାର ନାହିଁ।
ଆରେ ଭାଷଣ କ'ଣ ମାରୁଛି? ଯାହା ତ କହୁଛି ସତ କହୁଛି। ତୁ ଯାହା କହ ପଛେ ପଲ୍ଲବୀ, ସେ ଡିଭୋର୍ସ ପେପରରେ ସାଇନ୍ ମାରିବା କଥା କହି ଆଜି ତ ବହୁତ ବଡ଼ ସାହସ ଦେଖେଇଲୁ। ଆଉ ଏ କଥା ଶୁଣିକି ତ ସେଠି ସମସ୍ତଙ୍କର ହୋସ୍ ଉଡ଼ିଗଲା।
ମୁଁ ସତକୁ ସତ ଏ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଚାହେଁ ବାବା। ମୁଁ ବି ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ସୋ ମୋତେ ଏସବୁରୁ ମୁକ୍ତି ଦରକାର। ସରି ଆଦର୍ଶ, ପ୍ଲିଜ୍ ମୋତେ ତମେ ଭୁଲ ବୁଝିବନି। ମୁନମୁନ, ଆଦର୍ଶକୁ ମୋ କଥା ଶୁଣିକି ବହୁତ କଷ୍ଟ ଲାଗିଥିବ ନା?
ନାଇଁ ତ, ଜିଜୁଙ୍କୁ କାହିଁ ଖରାପ ଲାଗିବ? ତମେ ଦି ଜଣ ମିଶିକି ଏଇ ନିଷ୍ପତ୍ତି ନେଇଛ ନା, ତା ଛଡ଼ା ଥରେ ମନକୁ ବୁଝେଇଦେଲେ ଆଉ କିଛି ଖରାପ ଲାଗିବା ଦରକାର ବି ପଡ଼ିବନି। କାଇଁ, ତୁ କ'ଣ ଚାହୁଁଥିଲୁ ଜିଜୁଙ୍କୁ ଖରାପ ଲାଗିବା ଉଚିତ?
ନାଇଁ ତ, ମୁଁ ତ ଚାହୁଁଛି ଆଦର୍ଶ ମୋ ବିନା ବହୁତ ଖୁସିରେ ରୁହନ୍ତୁ। କିନ୍ତୁ ସତ କହିଲୁ ମୁନମୁନ, ମୋ କଥା ଶୁଣିକି ଆଦର୍ଶଙ୍କର ମୁହଁ ଟିକେ ଶୁଖି ଯାଇଥିଲା ନା?
ମୋ ମୁହଁ ଶୁଖି ଯାଇଥିଲା ମାନେ? ମୁଁ କାହିଁ ମୁହଁ ଶୁଖେଇବି?
କିନ୍ତୁ ମତେ ତ ସେଇଭଳିଆ ଲାଗିଲା ଆଦର୍ଶ, କାରଣ ପଲ୍ଲବୀ କଥା ଶୁଣି ତୋ ମୁହଁରେ ଆଗ୍ରହ ନଥିଲା କି ଉତ୍ସାହ ବି ନଥିଲା।
ହଁ, ଅବଶ୍ୟ ସେତେବେଳେ ମୋ ମୁହଁ ଟିକେ ଶୁଖି ଯାଇଥିଲା ନିଶ୍ଚୟ, କିନ୍ତୁ ସେସବୁ ପଲ୍ଲବୀଙ୍କ କଥାକୁ ନେଇକି ନୁହେଁ କି ସେ ଡିଭୋର୍ସ ପେପରରେ ସାଇନ୍ କରିବା କଥା କହିଲେ ସେଥିପାଇଁ ନୁହେଁ।
ହଁ ଆଦର୍ଶ, ସେଥିପାଇଁ ତୋତେ ଖରାପ ଲାଗିବା ଉଚିତ ବି ନୁହଁ, କାରଣ ତମେ ଦି ଜଣ ଏ ନିଷ୍ପତ୍ତି ମିଳିମିଶି ନେଇଛ ନା।
ହଁ ଖୁଡ଼ି, ଠିକ କଥା।
ଆଚ୍ଛା, ଠିକ କଥା। ତାହେଲେ ସେତେବେଳେ କାହିଁକି ତୋ ମୁହଁ ଶୁଖି ଯାଇଥିଲା ଆଦର୍ଶ? କୋଉ କଥା ପାଇଁ ତୋତେ ଖରାପ ଲାଗିଥିଲା?
ହଁ, ମୁଁ ମାନେ ଆଗକୁ ପଲ୍ଲବୀଙ୍କର କ'ଣ ହବ ସେଇ କଥା ଭାବି ମୋତେ ଟିକେ ଖରାପ ଲାଗିଲା।
ଓ, ଏଥିପାଇଁ। ତୁ ସେଥିପାଇଁ କାହିଁକି ଚିନ୍ତା କରୁଛୁ ଆଦର୍ଶ? ଦିଦି ତ କହିଛନ୍ତି ପଲ୍ଲବୀର କୌଣସି କଥାରେ କିଛି ବି ଅଭାବ ହେବାକୁ ଦେବେନି। ତା ଛଡ଼ା ପଲ୍ଲବୀ ସହିତ ତୋର ଡିଭୋର୍ସ ହେବା ପରେ କୋର୍ଟର ନିୟମ ଅନୁସାରେ ତତେ ତ ପଲ୍ଲବୀକୁ କ୍ଷତିପୂରଣ ଦେବାକୁ ପଡ଼ିବ, ତେଣୁ ତାର ଆଉ କାହିଁକି କ'ଣ ଅଭାବ ରହିବ?
ଖୁଡ଼ି ଏମିତି କ'ଣ କହୁଛନ୍ତି? ଆମେ ଦି ଜଣ ପରସ୍ପର ପାଖରୁ ଅଲଗା ହେଇ ରହିବା ମ୍ୟାଟରରେ ଖୁଡ଼ିଙ୍କ ମନରେ ଯେମିତି ଟିକେ ବି ଦୁଃଖ ନାହିଁ।
ଚାଲ, ଯାହା ହେଲା ବହୁତ ଭଲ ହେଲା, ମାନେ ତମ ଦି ଜଣଙ୍କର ଜଲ୍ଦି ଡିଭୋର୍ସ ହେଇଯିବ। ମାନେ ମୁଁ ଭାବୁଛି ତୋ ବାହାଘର ପୂର୍ବରୁ ଏବେଠୁ ତୋ ବାହାଘର ପାଇଁ ସପିଂ ଆରମ୍ଭ କରିଦେବାଟା ଠିକ୍ ହବ। ତାହେଲେ ଯାଇ ପଲ୍ଲବୀ ସାଙ୍ଗରେ ତୋର ରିଲେସନ୍ କଟୁ କଟୁ ରୂପସା ସାଙ୍ଗରେ ବାହାଘର କରିବା ପାଇଁ ଆଉ କିଛି ବି ଅସୁବିଧା ହବନି। ଆଉ ଏ ବିଷୟରେ ପଲ୍ଲବୀ ପାଖରୁ ବି ମୋତେ ସାହାଯ୍ୟ ମିଳିଯିବ।
ପଲ୍ଲବୀଙ୍କ ପାଖରୁ ସାହାଯ୍ୟ ମିଳିଯିବ ମାନେ?
ମାନେ ସପିଂରେ। ଦେଖ, ମୁଁ ତ ହେଲି ଓଲ୍ଡ ଫ୍ୟାସନର ଲୋକ ନା, ପଲ୍ଲବୀ ୟଙ୍ଗ, ମାନେ ଆଜିକାଲିକା ଝିଅ ସିଏ। ପୁଣି ଆନି ସାଙ୍ଗରେ ମିଶି ଆଜିକାଲିକା ମଡର୍ଣ୍ଣ ଯୁଗର ସେ ନୂଆ ନୂଆ ଷ୍ଟାଇଲ ସବୁ ଶିଖିଛି। ଏବେ ତ ଡିଭୋର୍ସ ହେଇନି, ବହୁତ ଭଲ ହେଲା। ମୁଁ ତାକୁ ଏବେ କହିବି ଆଦର୍ଶର ବାହାଘର ପାଇଁ ତୁ ମୋ ସାଙ୍ଗରେ ସପିଂରେ ଚାଲ। ଏଇଟା ହିଁ ସବୁଠୁ ବେଷ୍ଟ ଆଇଡ଼ିଆ ହବ। ହଉ ଆଦର୍ଶ, ମୁଁ ତାହେଲେ ଆସୁଛି।
ଦ ୱେ ଆଦର୍ଶ, ପଲ୍ଲବୀ ସହିତ ତୋର ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ତୁ ଯଦି ପଲ୍ଲବୀକି ଏଠିକି ନେଇକି ଆସନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା। ନାଇଁ ମାନେ ମୁଁ କ'ଣ କହୁଥିଲି କି, ତାକୁ ମୁଁ ଏଇଠୁ ନେଇ ସପିଂ ପାଇଁ ଚାଲିଯାଆନ୍ତି, ଆମେ ସପିଂ ସାରି ପୁଣି ଏଠିକି ଚାଲି ଆସନ୍ତୁ। ମୋତେ ଆଉ ମୁନମୁନ ଘରକୁ ବାରମ୍ବାର ଯିବାକୁ ପଡ଼ନ୍ତାନି ନା, କ'ଣ କହୁଛୁ ଆଦର୍ଶ?
କ'ଣ ହେଲା? ମୁଁ ପୁଣି ସେ ଘରକୁ? ବିଲକୁଲ ନୁହଁ। ଯୋଉ ଘରୁ ମୁଁ ଗୋଟେ ଥର ଗୋଡ଼ କାଢ଼ି ବାହାରି ଆସିଛି, ସେ ଘରକୁ ମୁଁ ଆଉ କେବେ ବି ଫେରିବିନି।
ପଲ୍ଲବୀ, ଗଲା ଥର ବି ତୁ ଠିକ୍ ଏଇ କଥା କହିଥିଲୁ। ତା ଛଡ଼ା ଇଏ ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ତୁ ସେ ଘରୁ ଆସିଛୁ। ନାଇଁ ମାନେ ମୋ କହିବା କଥା କ'ଣ କି, ଚାହିଁଲେ ତୁ ସେ ଘରେ ଯାଇ ପୁଣି ଥରେ ରହିପାରିବୁ। ଆରେ ଯୋଉ ପର୍ଯ୍ୟନ୍ତ ଜିଜୁଙ୍କ ସହିତ ତୋର ଡିଭୋର୍ସ ନ ହେଇଛି, ସେ ଘରେ ରହିବାର ତୋର ପୁରା ଅଧିକାର ଅଛି। ତତେ ସେ ଘରୁ କେହି ବି ବାହାର କରିପାରିବେନି। ଆରେ କିଏ କ'ଣ ନିଜ ଅଧିକାର ଏମିତି ଛାଡ଼ି ଦେଇପାରେ? ସେ ରୂପସାର ଯଦି କିଛି ଅଧିକାର ନଥାଇ ବି ସେ ସେ ଘରେ ମାଲିକାଣୀ ଦେଖେଇ ହେଉଛି, ତାହେଲେ ତୋର ପୁରା ଅଧିକାର ଥାଇ ତୁ ସେ ଘର ଛାଡ଼ିବୁ କ'ଣ ପାଇଁ? ମୁଁ ତ କହୁଛି ତୋର ସେ ଘରେ ଯେତିକି ଦିନ ଅଧିକାର ଅଛି ତାର କଡ଼ା ଗଣ୍ଡା ହିସାବ କରି ନେଇ ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।